ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରର ଚିତ୍ର କିଛି ଭିନ୍ନ ରହିଥିଲା, କାରଣ ଆମେ ଦେଖୁଛେ ବିଭିନ୍ନ ଜାଗାରେ କୁହୁଡ଼ି ପଡ଼ିଛି ଏବଂ ଲୋକଙ୍କୁ ଶୀତର ମଧ୍ୟ ଅନୁଭବ ଆଜି କିଛିଟା ମିଳିଛି। କାରଣ ବିଳମ୍ବରେ ହେଉ ପଛେ ଆମେ ଅକ୍ଟୋବର ଶେଷ ସପ୍ତାହରେ ଦେଖୁଛେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଅଞ୍ଚଳ ଏବଂ ଖାସ କରିକି ଉପକଣ୍ଠରେ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ହୁଏତ ଏଥିପାଇଁ ଭିଜିବିଲିଟିରେ ଏତେଟା ସମସ୍ୟା ନହେଲେ ମଧ୍ୟ ଲୋକଙ୍କୁ ଏକ ସୁନ୍ଦର ଅନୁଭବ ବା ଅନୁଭୂତି ଆଜି ସକାଳୁ ଦେଇଛି କହିଲେ ଭୁଲ ହେବ ନାହିଁ। ଆଜି ସକାଳର କିଛି ଚିତ୍ର ରାଜଧାନୀରୁ ଉତ୍ତୋଳନ କରାଯାଇଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଗାଡ଼ି ମଟର ବା ଲୋକଙ୍କର ଜୀବନଯାତ୍ରା ନିୟମିତ ଭାବରେ ଯେମିତି ଚାଲେ, ଆଜି ମଧ୍ୟ ସେମିତି ଚାଲିଛି। କୌଣସି ପ୍ରକାର ସମସ୍ୟା ନାହିଁ, କିନ୍ତୁ ଲୋକେ ଅନୁଭବ କରୁଛନ୍ତି ବିଭିନ୍ନ ଜାଗାରେ କୁହୁଡ଼ି ପଡ଼ିଛି ଏବଂ ସତେ ଯେମିତି ଶୀତ ଆସୁଛି ବା ଶୀତଦିନ ପୂର୍ବରୁ ଯେଉଁ ଅନୁଭବ ଅନୁଭୂତି ପାଆନ୍ତି ଲୋକେ, ଆଜି ସେଇ ଅନୁଭବ ଅନୁଭୂତି ପାଉଛନ୍ତି। ଅର୍ଥାତ୍ ହୁଏତ ଆଶା କରାଯାଇପାରେ ନଭେମ୍ବର ପ୍ରଥମ ସପ୍ତାହରୁ ଧୀରେ ଧୀରେ ଶୀତ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖୁଛେ କେଉଁଠି ଶୀତ ଆରମ୍ଭ ହେଲାଣି, ତ କନ୍ଧମାଳ, କୋରାପୁଟ ଏସବୁ ଜାଗାରେ ବର୍ତ୍ତମାନ କୁହୁଡ଼ି ପଡ଼ିବା ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆଜି କିଛିଟା ଲୋକଙ୍କୁ ନୂଆ ଅନୁଭବ ଏଇଥିପାଇଁ ଲାଗୁଛି କି ବିଗତ କିଛି ଦିନ ହେଲାଣି ଆମେ ଦେଖୁଥିଲେ ବର୍ଷାର ପ୍ରଭାବ ରହିଥିଲା ଏବଂ ସେତେଟା କୁହୁଡ଼ି ନଥିଲା। କିନ୍ତୁ ବିଗତ ଦିନେ ଦୁଇ ଦିନ ହେଲାଣି ଆମେ ଅନୁମାନ କରୁଛେ କି ରାତିରେ କାକର ପଡ଼ୁଛି, ତା ସହିତ ସକାଳୁ କିଛିଟା କୁହୁଡ଼ି ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜି କୁହୁଡ଼ିର ପରିମାଣ ମଧ୍ୟ ବଢ଼ିଛି। ବିଭିନ୍ନ ଗଳି କନ୍ଦି, ରାସ୍ତା ଛକ ତମାମ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ କୁହୁଡ଼ିର ଆସ୍ତରଣ, ତା ସହିତ ଉପକଣ୍ଠରେ କୁହୁଡ଼ିର ପ୍ରଭାବ ଆଉ ଟିକେ ବା ଆଉ କିଛିଟା ଅଧିକା ମଧ୍ୟ ରହିଛି। ତେଣୁ ପୁରା ରାଜଧାନୀର କିଛି ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ତା ସହିତ ରାଜଧାନୀ ବାସିନ୍ଦା ଆଜିର କୁହୁଡ଼ିକୁ ନେଇ କିଭଳି ଭାବରେ ଉତ୍ସାହିତ ବା ଏଇ ଶୀତର ଆଗମନକୁ କିଭଳି ସ୍ୱାଗତ କରୁଛନ୍ତି, ତା ସହିତ ବିଭିନ୍ନ ଜାଗାରେ ବା କୌଣସି ଜାଗାରେ ସମସ୍ୟା ହେଉଛି କି କୁହୁଡ଼ି ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଭୁବନେଶ୍ୱରର କିଛି ଅଞ୍ଚଳର ଚିତ୍ର ବା କିଛି ରାସ୍ତାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ନିୟମିତ ଭାବରେ ଗାଡ଼ି ମଟର ଚଳାଚଳ କରୁଛି। ଯେଉଁମାନଙ୍କର ସକାଳୁ କିଛି କାମ ଥାଏ, ସେମାନେ ମଧ୍ୟ ସକାଳୁ ଉଠି ବର୍ତ୍ତମାନ କାମରେ ବାହାରି ସାରିଲେଣି। ତେଣୁ କାହାର ବିଶେଷ କିଛି କୁହୁଡ଼ିକୁ ନେଇ ସମସ୍ୟା ନହେଲେ ମଧ୍ୟ କୁହୁଡ଼ି ପଡ଼ିବା ନିଶ୍ଚୟ ସ୍ୱାଗତ ଯୋଗ୍ୟ ବା ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି।